ବିଷ୍ଣୁ, ଯାହା ବି ହେଲା କିଛି ଠିକ୍ ହେଲାନି। ତତେ କିଏ ଗୋଟେ କିଡନାପ୍ କରିକି ନେଇଯିବ, ଏଇଟା ଛୋଟିଆ କଥା ନୁହେଁ। ଆମକୁ ସତର୍କ ରହିବାକୁ ପଡ଼ିବ।
ହଁ ମାମା, ସତର୍କ ତ ରହିବାକୁ ହବ। କିନ୍ତୁ ମାମା, ମୁଁ ଗୋଟେ କଥା ଏବେ ବି ବୁଝିପାରୁନି, ମୋ ସହିତ ସେମିତି କିଏ ଆଉ କାହିଁକି କଲା?
ଆମେମାନେ ବି ସେ ବିଷୟରେ ଜାଣିବାକୁ ବହୁତ ଚେଷ୍ଟା କଲୁ, ପୋଲିସ ସାଙ୍ଗରେ କଥା ବି ହେଲୁ, କିନ୍ତୁ ସେସବୁ କିଏ କରିଛି ସେଇଟା କେହି କହିପାରୁନାହାନ୍ତି।
ସେ ହୋଟେଲ ତ କିନ୍ତୁ ବନ୍ଦ ଥିଲା, ପୋଲିସ ବି ତାକୁ ସିଲ୍ କରିଥିଲା। ବିଷ୍ଣୁ ଭାଇକି ଯିଏ ବି ସେଠି କିଡ଼ନାପ୍ କରି ରଖିଥିଲା, ସେ ହୋଟେଲଟାକୁ ସେ ବହୁତ ଭଲ ଭାବରେ ଜାଣିଥିବ, ଆଉ ଏଇଟା ବି ଜାଣିଥିବ ସେ ହୋଟେଲ ଏବେ ବନ୍ଦ ଅଛି, ସେଠିକି କେହି ଯିବା ଆସିବା କରନ୍ତିନି।
ଠିକ୍ କହିଛୁ। ମତେ ତ ଏବେ ଲାଗୁଛି ଆମର କୋଉ ଗୋଟେ ବଡ଼ ଶତ୍ରୁ ପୁଣି ଆମ ସାଙ୍ଗରେ ଲାଗୁଛି। ଗୋଟେ କାମ କର, ଗାଁ ଆଉ ଆଖପାଖ ଏରିଆରେ ଟିକେ ନଜର ରଖ। ଯଦି ଏମିତି କାହାକୁ ଦେଖ ଯିଏକି ଆମ ଏରିଆର ଲୋକ ନୁହଁ କି କୁଆଡ଼େ ଏରିଆ ଛାଡ଼ି ଚାଲି ଯାଇଥିଲା, ଏବେ ପୁଣି ଆସିଛି, ସେମିତି ଯାହାକୁ ଦେଖିବ ପତା ଲଗାଅ ଯେ ସେମାନେ କୋଉଠି ରହୁଛନ୍ତି ବୋଲି। ଆମର ସେ ଶତ୍ରୁ ଯିଏ ବି ହେଇଥାଉ ନା କାହିଁକି, ମୁଁ ଠିକ୍ ବୁଝିପାରୁଛି ଆମ କାମ ଧନ୍ଦା ବନ୍ଦ କରିବା ପାଇଁ ଆଉ ଆମ ରାସ୍ତାର କଣ୍ଟା ହେବା ପାଇଁ ହିଁ ସେ ଏଠିକି ଆସିଛି।
ଠିକ୍ ଅଛି ଆଣ୍ଟି, ଆମେ ଏବେ ଆଖପାଖ ସମସ୍ତଙ୍କ ଉପରେ ନଜର ରଖୁଛୁ।
ମୁଁ ଯେତେବେଳେ ଘର ଭିତରକୁ ଆସିଲି ସେତେବେଳେ ଅଂଶୁ ଏଇଠି ଥିଲା, ଆଉ ତା ହାତରେ ବି ଏ ଫୋନ୍ ରିସିଭର ଥିଲା। ତାମାନେ ସିଏ ଆଉ କୋଉଠିକି ଫୋନ୍ କରିନଥିଲା ତ? ନାଇଁ ନାଇଁ, ମୋତେ ରିଡାଏଲ୍ ମାରିକି ଦେଖିବାକୁ ହବ। ଫୋନ୍ ତ କେହି କାହିଁ ଉଠାଉନାହାନ୍ତି। ଭଗବାନ ଜାଣନ୍ତି ଅଂଶୁ କାହା ପାଖକୁ ଫୋନ୍ ଲଗେଇଥିଲା।
ଏଇ ନମ୍ବରରେ ତ ଆଗରୁ ବି କଲ୍ ଆସିଥିଲା। କାହା ନମ୍ବର ହେଇଥାଇପାରେ? କଲ୍ କରି ଦେଖିବା।
ସେ ଯାହା ବି ହେଇଥାଉ, ମୋତେ ଏବେ ଏ ଫୋନ୍ଟା ବନ୍ଦ କରିବାକୁ ହବ। ତା ନହେଲେ ଅଂଶୁ ଯାହାକୁ ନାହିଁ ତାକୁ କେତେବେଳେ ଫୋନ୍ କରିଦେବ।
The number that you're trying to call is unavailable.
ଆରେ, ଏବେ ତ ଏଇ ନମ୍ବରରୁ କଲ୍ ଆସିଥିଲା, କଲ୍ ବ୍ୟାକ୍ କଲା ବେଳକୁ କଲ୍ ଲାଗୁନି। କାହା ନମ୍ବର ହେଇଥାଇପାରେ ଏଇଟା? ହଉ ଛାଡ଼, ଯାହା ନମ୍ବର ହେଇଥିବ ସେ କଲ୍ ବ୍ୟାକ୍ କରିବ।
କ'ଣ ହେଲା? ସେ ପ୍ରିୟାର କିଛି ଖବର ମିଳିଲା?
ନାଇଁ ଭାଇ, କିନ୍ତୁ ଭାଇ ଆମେ ସେ ହୋଟେଲର ଆଖପାଖରେ ସମସ୍ତଙ୍କୁ ପଚାରିକି ବୁଝି ସାରିଲୁଣି। ସେମାନେ କହିଲେ କି ସେ ସମୟରେ ଜଣେ ବୁର୍ଖା ପିନ୍ଧିଥିବା ସ୍ତ୍ରୀ ଲୋକକୁ ସେମାନେ ସେଠି ଦେଖିଛନ୍ତି।
ବୋର୍ଖା ପିନ୍ଧିଥିବା ସ୍ତ୍ରୀ ଲୋକ ସେ କିଏ, ତା ବିଷୟରେ କିଛି ଖବର ନେଇଛନ୍ତି?
ନାଇଁ ଭାଇ, କିଛି ବି ଜାଣିନୁ।
ଠିକ୍ ଅଛି, ତମେ ତା ଉପରେ ନଜର ରଖିଥାଅ। ସିଏ ଯଦି ପୁଣି ଥରେ ସେଠିକି ଆସେ, ଯଦି ଜଣାପଡ଼େ ତାହେଲେ ମୋତେ ଇନଫର୍ମ କରିବ। ପ୍ରିୟା, ପ୍ରିୟା, ପ୍ରିୟା! ସେ ପ୍ରିୟା ନୁହେଁ ତ ମୋ ଜୀବନର ଗୋଟେ ଅଶାନ୍ତ ଗ୍ରହ। ଓହୋ, ବିପିଟା ପୁରା ବଢ଼ିଗଲା। ଆଉ ଏ ବିପି ବଢ଼ିବାର ମୁଖ୍ୟ କାରଣ ହେଉଛି ସେ ପ୍ରିୟା। ମୁଁ ବୁଝିପାରୁନି ତାକୁ ମୋ ସାମ୍ନାକୁ ମୁଁ କେମିତି ଆଣିବି। ତାକୁ ସାମ୍ନାକୁ ଆଣିବାକୁ ତ ମୁଁ ପୁରାପୁରି ପ୍ରି ପ୍ଲାନ୍ କରିଥିଲି, ହେଲେ କ'ଣ ହେଲା? ପୁରା ପ୍ଲାନ୍ଟା ସବୁଥର ଭଳି ଏଥର ବି ଫେଲ୍ ହେଇଗଲା। ତାକୁ ଧରିବା ପାଇଁ ହୋଟେଲରେ CCTV camera ଲଗେଇଥିଲି, ହେଲା କ'ଣ? CCTV ଫୁଟେଜରେ ପ୍ରିୟା ତ ଦେଖାଗଲାନି, ଦେଖାଗଲା ଖାଲି ଧୂଆଁ। ସେ ପ୍ରିୟା କ'ଣ ଗୋଟେ ଧୂଆଁ ଧୂଆଁ ହେଇଗଲା, ସେ ଧୂଆଁ ହେଇକି ମିଳେଇଗଲା। ଓ ଧୂଆଁ, ଧୂଆଁ!
ମୁଁ ଜାଣିପାରୁନି ଅଂଶୁ ମନରେ କ'ଣ ଚାଲିଛି। ଲାଗୁଛି ସେ କିଛି ଗୋଟେ ଖୋଜୁଛି, କିନ୍ତୁ କ'ଣ? ଅଂଶୁ, ଏଇଟା କ'ଣ?
ନାଇଁ, କିଛି ନାହିଁ।
ଏ କାର୍ଡ ତୁ କୋଉଠୁ ପାଇଲୁ ମାମା?
ମୁଁ ଯୋଉଦିନ ତୁମକୁ ନ କହି ବାହାରକୁ ଚାଲି ଯାଇଥିଲି, ସେଦିନ ପାଖ ମାର୍କେଟରେ ଜଣେ ଆଣ୍ଟିଙ୍କ ସହିତ ଦେଖା ହେଇଥିଲା। ସେଠି ଜଣେ ପରିବା ବିକୁଥିଲେ। ସେ ଆଣ୍ଟିଙ୍କ କାର୍ ସେଇ ଲୋକ ସହିତ ଧକ୍କା ହେଇଗଲା, ସବୁ ପରିବା ନଷ୍ଟ ହେଇଗଲା। ମୁଁ ସେଥିପାଇଁ ସେ ଆଣ୍ଟିକୁ କହିଲି ଯେ ଅଙ୍କଲ ପରିବା ବିକୁଥିଲେ, ତାଙ୍କୁ ସରି କହିବା ଉଚିତ। ଆପଣ ବି ଭୁଲ କରିଛନ୍ତି, ସେ ଅଙ୍କଲଙ୍କ ପରିବା ସବୁ ନଷ୍ଟ କରିଦେଇଛନ୍ତି, ସେଥିପାଇଁ ତାଙ୍କୁ ଆପଣ ସରି କହିବା ଦରକାର ନା। ତାପରେ ସେ ଆଣ୍ଟି ସେ ମୋ ଉପରେ ବହୁତ ରାଗିଲେ ଆଉ କହିଲେ, ତୋ ମା କିଏ? ଚାଲ, ମୁଁ ତୋ ମା ସହିତ କଥା ହେବି।
ତୁ ତାପରେ ତାଙ୍କୁ କ'ଣ କହିଲୁ?
କିଛି ନାହିଁ, ସେ ତୁମକୁ ଦେଖା କରିବା ପାଇଁ ସେ ତାଙ୍କ କାରରେ ମତେ ନେଇକି ଆସିଲେ। ମୁଁ କିନ୍ତୁ ଜିଦ୍ କରି ବାଟରୁ ଓହ୍ଲେଇଗଲି। ସେ ସେଇଥିପାଇଁ ସେ କାର୍ଡଟାକୁ ତମକୁ ଦବାକୁ କହି ଚାଲିଗଲେ।
ଏ କାର୍ଡଟା ରଖ। ତୁ ସିନା ମତେ ଜାଣିନୁ, ହେଲେ ଏ କାର୍ଡଟା ଦେଖିଲା ପରେ ତୋ ମା ଠିକ ଜାଣିପାରିବ ଯେ ମୁଁ କିଏ।
ଏଇଟା ବି କହିଲେ, ଏ କାର୍ଡଟା ଦେଖିବା ପରେ ତୋ ମା ନିଜେ ମୋ ପାଖକୁ ଦୌଡ଼ି ଦୌଡ଼ି ଆସିବ। ସତରେ ମାମା, ସେ ଆଣ୍ଟି ବହୁତ ଖରାପ, ତାଙ୍କ କଥା ମତେ ଜମା ଭଲ ଲାଗିଲାନି।
ଅଂଶୁ, ତୁ ତାଙ୍କୁ ତୋ ନାଁ କି ମୋ ନାଁ କିଛି ବି କହିନୁ ତ?
ମୋର ମନେ ନାହିଁ, ସେ ତରବର ହେଇ ଚାଲିଗଲେ, ସେଥିପାଇଁ ତାଙ୍କ ସାଙ୍ଗରେ ବେଶୀ କଥା ହେଇନି। ତମେ କିନ୍ତୁ ଏମିତି ପଚାରୁଛ କଣ ପାଇଁ? ତାଙ୍କୁ କଣ ତୁମେ ଜାଣୁଛ ସେ କିଏ?
ନାଇଁ, ସେ କେହି ନୁହଁ ତ। ତୁ ଏବେ ସେସବୁ କଥା ଛାଡ଼ ନା ଅଂଶୁ। ମୁଁ ତାଙ୍କ ସହିତ କଥା ହେଇଛି, ତୁ ଜମା ବି ବ୍ୟସ୍ତ ହଉନୁ। ତୁ କିନ୍ତୁ ଏସବୁ କଥା ଭୁଲିଯା। ମୁଁ ବୁଝିପାରୁନି, ଅଜାଣତରେ ଅଂଶୁ ଦିନକୁ ଦିନ ସେ ପରିବାର ଲୋକଙ୍କ ପାଖକୁ ପାଖକୁ ଯିବା ଆରମ୍ଭ କରିଛି ନା ସେ ପରିବାର ଲୋକ ଆମ ଆଡ଼କୁ ପାଖେଇ ଆସିବା ଆରମ୍ଭ କରିଛନ୍ତି। ମୁଁ ଭାବୁଛି ଏବେ ଆଉ ଅଂଶୁକୁ ଏକୁଟିଆ ଛାଡ଼ିବାଟା ଜମା ବି ଠିକ୍ ହେବନି। ଆଜି ବି ତା ମନରେ ହୁଏତ ସେଇ ସବୁ କଥା ଚାଲିଥିବ। ମୋତେ ତେଣୁ ଆଟଲିଷ୍ଟ ଆଜି ଦିନଟା ତାକୁ ଏମିତି ଏକୁଟିଆ ରହିବାକୁ ଦେବାଟା ଉଚିତ ହେବନି। ଅଂଶୁ, ମୋର ନା ଏବେ ଟିକେ ଅଫିସରେ କାମ ଅଛି, ଆଉ ତାପରେ ଅଫିସ ପାଖରେ ଗୋଟେ ଗାଁ ଅଛି, ମୋର ସେଠି ବି ଟିକେ କାମ ଅଛି। ତୁ ମୋ ସାଙ୍ଗରେ ବୁଲିବା ପାଇଁ ଯିବୁ କି?
ତମେ ମତେ ନେଇ ଯିବ?
ହୁଁ।
ଚାଲ ଯିବା।
ଆ ଯିବା।
ଆରେ ଗାଡି କଣ ଏମିତି ଚଲାଉଛ? ଯଦି ଆଙ୍କର କିଛି ହେଇଯାଆନ୍ତା? ଆପଣ ବି ଭୁଲ କରିଛନ୍ତି, ସେ ଅଙ୍କଲଙ୍କ ପରିବା ସବୁ ନଷ୍ଟ କରିଦେଇଛନ୍ତି, ସେଥିପାଇଁ ତାଙ୍କୁ ଆପଣ ସରି କହିବା ଦରକାର ନା। ସରି କୁହନ୍ତୁ ତାକୁ, ସରି କୁହନ୍ତୁ। ରୁହନ୍ତୁ, ମୁଁ ତୁମ ପାଖରେ ବସିବିନି, ମୁଁ ଆଗରେ ବସିବି, କାହିଁକିନା ତୁମେ ବହୁତ ସ୍ମେଲ କରାଉଛ।
ତୁମେ ଯଦି ସେଇଠି ସରି କହିଦେଇଥାନ୍ତ, ତାହେଲେ ଆପଣଙ୍କୁ ଆମ ଘରକୁ ସରି କହିବା ପାଇଁ ଯିବାକୁ ପଡ଼ିନଥାନ୍ତା।
ଇଏ ତ ସେଇ ଝିଅର ସ୍କେଚ୍ ଯାହାକୁ ମୁଁ ସେଦିନ ମାର୍କେଟରେ ଦେଖିଥିଲି।
ମାମା, କ'ଣ ହେଲା?
ବିଷ୍ଣୁ, ଏ ସ୍କେଚ୍ କାହାର ଆଉ ଏଇଟା ତୋ ପାଖକୁ କେମିତି ଆସିଲା?
ଏଇ ସ୍କେଚ୍? ନାଇଁ ନାଇଁ ମାମା, ଏଇ ସ୍କେଚଟା ତ ମୁଁ ଏମିତି ହିଁ ତିଆରି କରିଥିଲି। ଆକ୍ଚୁଆଲି କଥା କ'ଣ କି ମାମା, ଛୋଟ ଝିଅମାନଙ୍କ ପାଇଁ ମୁଁ ଗୋଟେ ନୂଆ ସ୍କିମ୍ ପ୍ଲାନ୍ କରିଛି ତ, ସେଇଥିପାଇଁ ଗୋଟେ ଛୋଟ ପିଲାର ସ୍କେଚ୍ ବନେଇବାର ଥିଲା। କିନ୍ତୁ ମାମା, କ'ଣ ହେଲା? ତମେ ଏମିତି କାହିଁକି ପଚାରୁଛ? ୟାକୁ କେଉଁଠି ଦେଖିଛ କି? ମାନେ ଏମିତି ଦେଖାଯାଉଥିବା କୌଣସି ଝିଅକୁ ଦେଖିଛ କି?
ହଁ, ଠିକ୍ ଏମିତି ଦେଖାଯାଉଥିବା ଗୋଟେ ଝିଅ ସାଙ୍ଗରେ ମୋର ପାଖ ମାର୍କେଟରେ ଦେଖା ହେଇଥିଲା। ପାଟିଟା ତ ତାର ଯେମିତି ସାଣ ଦିଆ ଛୁରୀ। ମୋ ଆଖିରେ ଆଖି ମିଶେଇ ମୋ ମୁହଁ ଉପରେ ସେ ଯେମିତି ଜବାବ ଦଉଥିଲା, ବିଷ୍ଣୁ, ତୁ ସେ କଥା ଚିନ୍ତା ବି କରିପାରିବୁ। ଆଉ ସେ ଝିଅଟା ଦେଖିବା ପାଇଁ ଏକଦମ ଏଇ ସ୍କେଚରେ ଯୋଉ ଝିଅ ଅଛି ତା ଭଳି।
ନାଇଁ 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 ମାମା, ତମେ ୟାକୁ ଦେଖିନଥିବ, ସିଏ ଆଉ କିଏ ହେଇଥିବ। କାହିଁକି ନା ଏ ସ୍କେଚଟା ତ ମୁଁ କାହାକୁ ଦେଖିକି ବନେଇନି ନା। ଆକ୍ଚୁଆଲି କଥା କ'ଣ କି ମାମା, ସ୍କେଚ୍ ଆର୍ଟିଷ୍ଟକୁ ମୁଁ କହିଥିଲି ଗୋଟେ ଛୋଟ ଝିଅର ଫଟୋ ବନେଇବା ପାଇଁ, ସିଏ ଏଇ ଫଟୋଟା ବନେଇ ଦେଇଥିଲା। ତମେ ଯଦି କହିବ, ତମକୁ ଯଦି ଏ ସ୍କେଚଟା ଭଲ ଲାଗୁନି, ତାହେଲେ ଆମ ସ୍କିମ୍ରେ ଏ ଫଟୋଟା ରଖିବିନି।
ହଁ, ଜମା ବି ରଖିବୁନି। ଏ ଝିଅ ସେଦିନ ମତେ ଅପମାନ ଦେଲା ଭଳିଆ ବହୁତ କଥା କହିଛି, ବହୁତ ରଗେଇଛି ସେ ମତେ। ଆଉ ଏ ଝିଅକୁ ମୁଁ କେବେ ବି ଭୁଲିବିନି, କେବେ ବି ନୁହେଁ।
ମୁଁ ତ ଏଇ ଝିଅକୁ ପୁରୀରେ ଦେଖା କରିଥିଲି, କିନ୍ତୁ ମାମା ତ କହିଲେ ଏଇ ଝିଅକୁ ମାର୍କେଟରେ ଦେଖିଥିଲେ।
ସେଇଟା କଣ ମାମା?
ଏ ପାମ୍ପଲେଟରେ ତ ବିଷ୍ଣୁଙ୍କ ନାଁ ଲେଖା ହେଇଛି, ତାଙ୍କ ଫଟୋ ବି ଅଛି। 3 ଦିନ ଦ୍ୱିପହରେ ଗରିବ ଲୋକଙ୍କୁ ତାଙ୍କ ତରଫରୁ ଖାଇବାକୁ ଦିଆଯିବ ବୋଲି ଲେଖାଯାଇଛି। ଅଂଶୁ ୟାକୁ ନ ଦେଖିବା ଦରକାର। ୟାକୁ ଛାଡ଼ ଅଂଶୁ, ତୁ ସେପଟେ ଦେଖିଲୁ, ସେପଟେ ଯୋଉ ୱାଟର ଡ୍ୟାମ୍ ନାହିଁ ଆମର, ଏଥର ଯେତେବେଳେ ଛୁଟି ହବ ଆମେ ସେଇ ୱାଟର ଡ୍ୟାମକୁ ଆସିବା, ବହୁତ ଖେଳିବା, ମଜା ବି କରିବା।
କାଇଁ ୱାଟର ପାର୍କ କାଇଁ? ହଁ ହଁ, ଦେଖିଲି ଦେଖିଲି।
ଆଜି ଘରକୁ କିଛି ଗେଷ୍ଟ ଆସିବେ, ସେମାନଙ୍କ ପାଇଁ କ'ଣ ଖାଇବା ସବୁ ତିଆରି ହେବ ଲିଷ୍ଟ ଲେଖିଦେ।
ଏ ରୁମାଲଟା କାହାର?
ବିଷ୍ଣୁବାବୁ ସଫା କରିବାକୁ ଯେଉଁ ଲୁଗାପଟା ଦେଇଥିଲେ, ତାରି ଭିତରୁ ଗୋଟେ ପ୍ୟାଣ୍ଟ ପକେଟରେ ଏ ରୁମାଲ ଥିଲା।
ଏଇଟା ତ କୋଉ ଝିଅ ପିଲାର ରୁମାଲ, କିନ୍ତୁ କୋଉ ଝିଅ ପିଲାର ରୁମାଲ ବିଷ୍ଣୁ ପକେଟରେ କେମିତି ଆସିଲା? ବିଷ୍ଣୁ, ଆ, ଏବେ ମୁଁ ତୋରି କଥା ହିଁ ଭାବୁଥିଲି। ମୁଁ କଣ ଜାଣିଛି ମୋ ପୁଅ ଏତେ ବଡ ଛୁପା ରୁସ୍ତମ ବୋଲି? ବାହାଘର ପାଇଁ ମୁଁ ତୋତେ ଏତେ ଝିଅଙ୍କର ଫଟୋ ଦେଖାଉଛି, ବାହା ହବୁନି ବୋଲି ମନା କରିଦଉଛୁ, କିନ୍ତୁ ନିଜେ କୋଉ ଗୋଟେ ଝିଅ ପିଲାର ରୁମାଲ ପକେଟରେ ଧରିକି ବୁଲୁଛୁ ନାଇଁ? ଏବେ ମତେ ସତ କହ, ସେ ଝିଅ କିଏ? ସିଏ କଣ ତୋ ଗର୍ଲଫ୍ରେଣ୍ଡ? ଆଚ୍ଛା, ସିଏ ଆମର ଏ ଗାଁର ନା ଅନ୍ୟ କୋଉଠାର କହୁନୁ?
ନାଇଁ ନାଇଁ ମାମା, ସେମିତି କିଛି ବି ନୁହେଁ।
କଣ କହିଲୁ? ସେମିତି କିଛି ବି ନାହିଁ। କଣ ତୁ ସରପଞ୍ଚ ହେଇଗଲୁ ବୋଲି ବହୁତ ବଡ ହେଇଗଲୁ?
ମାମା,
ମନେ ରଖ, ମୁଁ ହଉଛି ତୋ ମା। ଆଉ ଶୁଣ, ମା ପାଖରେ ପିଲାମାନେ ସବୁବେଳେ ଛୋଟ ହେଇକି ରହିଥାନ୍ତି।
ଆ କାଟୁଛି।
ମୁଁ ସବୁ ବୁଝିପାରୁଛି, ମତେ କିଛି ଲୁଚେଇବା ପାଇଁ ଆଉ ଚେଷ୍ଟା କରନି।
ନାଇଁ ନାଇଁ ମାମା, ମୁଁ କିଛି ବି ଲୁଚୁନି, ତମେ ଭୁଲ ବୁଝୁଛ। ଦେଲ ରୁମାଲଟେ ଦିଅ ଦିଅ। ଆରେ ମାମା, ମାମା।
କିଛି କଥା ତ ନିଶ୍ଚୟ ଅଛି ବିଷ୍ଣୁ, ଯୋଉଟା ତୁ ମତେ ଲୁଚେଇବା ପାଇଁ ଚାହୁଁଛୁ। ତା ନହେଲେ ଗୋଟେ ଝିଅର ରୁମାଲ ତୁ ତୋ ପକେଟରେ କଣ ପାଇଁ ରଖିଥାନ୍ତୁ?
ମାମା, ମୁଁ ବାରମ୍ବାର କହୁଛି ତମେ ଭୁଲ ବୁଝୁଛ। ଆକ୍ଚୁଆଲି ଏଇ ରୁମାଲଟା ମୁଁ ଗାର୍ଡେନରୁ ପାଇଥିଲି।
ଆଚ୍ଛା, ଏବେ ଏମିତି କହିକି ମତେ ଭୁଲେଇ ଦେବୁ ବୋଲି ଚେଷ୍ଟା କରୁଛୁ ନୁହେଁ? ସତ କହ, ଏ ରୁମାଲ କାହାର ଆଉ ସେ ଝିଅ କିଏ?
ଆ ମାମା, ମାମା, ମୋ କଥା ବୁଝ, ଛାଡ଼, କାଟୁଛି। ମାମା, ମାମା, ମାମା।
ଆରେ କହ ମତେ। ଆରେ ଚାଲିଗଲୁ କଣ? କହ ମତେ ସେ ଝିଅ କିଏ? ସିଏ ଯଦି ତୋ ଗର୍ଲଫ୍ରେଣ୍ଡ, ମୁଁ ତା ସାଙ୍ଗେ ତୋ ବାହାଘର କରେଇଦେବି। ବିଷ୍ଣୁ ଶୁଣ, ଦେଖୁନା କିଛି ନ କହିକି ଚାଲିଗଲା। ମୁଁ ଭଗବାନଙ୍କୁ ଡାକୁଛି, ମୁଁ ଯାହା ଭାବୁଛି ସେଟା ସତ ହେଇଥାଉ, ମୋ ପୁଅର କିଏ ଗୋଟେ ଗର୍ଲଫ୍ରେଣ୍ଡ ଥାଉ, ତାହେଲେ ଯାଇ ସେ ଆଉ ଥରେ ଖୁସିରେ ଘର ସଂସାର କରିପାରିବ। ଆମେ ତା ବାହାଘର କରେଇଦେବା। ଆରେ ତୁ ଏଠି ଠିଆ ହେଇଛୁ କଣ ପାଇଁ? ଯା ମାର୍କେଟିଂ କରିବୁ ପରା। ଅମୃତା, ତୁ ଯାଇକି ଦେଖିଲୁ କିଚେନରେ କଣ କାମ ହେଲା।
ମୁଁ ତ କହିବି ଏମିତି କିଛି ନ ହବାଟା ହିଁ ଭଲ। ସେଥିପାଇଁ ଆଶା କରୁଛି ବିଷ୍ଣୁର କେହି ବି ଗାର୍ଲଫ୍ରେଣ୍ଡ ଅଛନ୍ତି ବୋଲି ମାମା ଯାହା ଭାବୁଛନ୍ତି ସେଇଟା ମିଛ ହେଇଥାଉ।
ମାମା କହୁଥିଲେ କି ଏ ଝିଅକୁ ମାମା ମାର୍କେଟରେ କୋଉଠି ଦେଖିଛନ୍ତି, ତା ମାନେ ଏଇ ଝିଅଟା ନିଶ୍ଚୟ ଏଇଠି କୋଉଠି ରହୁଥିବ, କିନ୍ତୁ ତାକୁ ଖୋଜି କୋଉଠି ପାଇବି କିଛି ବୁଝି ହଉନି।
ମୁଁ ତ ବୁଝିପାରୁନି ଭାଇ, ତମେ ତାକୁ କ'ଣ ପାଇଁ ଖୋଜିବାକୁ ଚାହୁଁଛ? ପୁରୀରେ କୋଉଦିନ ଗୋଟେ ସେ ଝିଅକୁ ଦେଖିଥିଲ, ଏଯାଏଁ ତମ ମନରୁ ଯାଇନି?
ମନରୁ ଯାଇନି ବୋଲି ତ ମୁଁ ୟା ସହିତ ଦେଖା କରିବାକୁ ଚାହେଁ। ତମକୁ ଶୋଷ ଲାଗୁଛି କି? ଭୋକ ବି ଲାଗୁଛି?
ଓହୋ, କେତେ ପ୍ରଶ୍ନ ପଚାରୁଛ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ମୋ ମାମା ତ ଏତେ ବି ପ୍ରଶ୍ନ ପଚାରୁନାହାନ୍ତି।
ରୁହ ବେଟା। ଯେବେଠୁ ୟାକୁ ଦେଖିଛି ମୋତେ ଏମିତି କାହିଁକି ଲାଗୁଛି? ଲାଗୁଛି ଯେମିତି ୟା ସହିତ ମୋର କିଛି ଗୋଟେ ସମ୍ପର୍କ ଅଛି, କିନ୍ତୁ କ'ଣ ସମ୍ପର୍କ ଅଛି ଆଉ କେମିତି ଅଛି ମୁଁ କିଛି ବି ଜାଣିପାରୁନି। କ'ଣ ସମ୍ପର୍କ ଅଛି ୟା ସହିତ?
ତାହେଲେ ଏବେ କ'ଣ କରିବ ଭାଇ? ଏ ଗାଁ ଆଉ ସହର ଆଖପାଖରେ ସବୁଆଡ଼େ ଯାଇ ଘରେ ଘରେ ବୁଲି ଖୋଜିଲେ ସେ ଝିଅ ହୁଏତ ମିଳିଯାଇପାରେ। ସେଇଟା ବି ଯଦି ସେ ଝିଅ ପାଖରେ କୋଉଠି ରହୁଥାଏ।
ଆରେ ଭଲ କଥାଟା କହିଛୁ। ତୋ କଥା ଶୁଣିକି ନା ମୋତେ ଗୋଟେ ଆଇଡ଼ିଆ ଆସିଛି।
କି ଆଇଡ଼ିଆ ଭାଇ?
ଶୁଣ, ଆଇଡ଼ିଆଟା ହେଉଛି,
ପ୍ରିୟା ଏଯାଏଁ ଆସିଲାନି କାହିଁକି?
ପ୍ରିୟା ଅଂଶୁକୁ ଶୁଆଇ ଦଉଥିଲା। ରହ, ମୁଁ ଡାକୁଛି। ପ୍ରିୟା, ଏ ମା ପ୍ରିୟା, ଖାଇବା ବଢା ହେଲାଣି, ଖାଇବୁ ଆସେ।
ହଁ ମା, ଆସୁଛି। ମା, ମୁଁ ଦେଖୁଛି ଆମେ ଘରକୁ ଆସିଲା ଦିନଠୁ ଦିଦି ବହୁତ ଟେନସନରେ ରହୁଛି। ଦିଦି ସେଠି ତ ଏତେ ଟେନସନରେ ରହୁନଥିଲା, ସେଠି ତ ଅଧିକା କାମ କରୁଥିଲା।
ତା ଟେନସନର କାରଣଟା ମୁଁ ଜାଣିଛି।
ମା, ସିଏ ଆଜି ବି ଅଂଶୁକୁ ସାଙ୍ଗରେ ନେଇ ଅଫିସ ଯାଇଥିଲା। ତାକୁ ସାଙ୍ଗରେ ନେଇକି ଯାଇନଥାନ୍ତି ତ ଆଉ କ'ଣ କରିଥାନ୍ତି? ତୁ ତ କଲେଜ ପଳଉଛୁ, ମା ଆଉ ଦିଦି ବି ଘର କାମରେ ସବୁବେଳେ ବ୍ୟସ୍ତ ରହୁଛନ୍ତି। ଛୁଆଟାକୁ ଦେଖିବା ପାଇଁ ଘରେ କେହି ବି ନାହାନ୍ତି। ତା ଛଡ଼ା ସିଏ ଆଜି କ'ଣ କରିଛି ତମେମାନେ ଜାଣିଛ ତ?
କ'ଣ କରିଛି?
ମୁଁ ଆଜି ଯେତେବେଳେ ଅଫିସ ଯାଉଥିଲି, ଘରେ ଗୋଟେ ଫାଇଲ୍ ଛାଡ଼ି ଦେଇକି ଯାଇଥିଲି। ଆଉ ମୁଁ ଯେତେବେଳେ ନେବାକୁ ଆସିଲି, ଦେଖିଲି ଅଂଶୁ ଲ୍ୟାଣ୍ଡଲାଇନ୍ରେ କାହାକୁ ଫୋନ୍ ଲଗେଇ ଦେଇଛି। ଆଉ ମୋତେ ଦେଖିକି ସିଏ ସେଠୁ ସାଙ୍ଗେ ସାଙ୍ଗେ ଡରିକି ପଳେଇଲା। ତାପରେ ମୁଁ ଜାଣିବାକୁ ଚାହିଁଲି ଯେ ସେ କାହା ପାଖକୁ ଫୋନ୍ ଲଗେଇଛି। ଫୋନ୍ କଲା ପରେ କେହି ବି ଫୋନ୍ ଉଠେଇଲେନି। ମୁଁ ଫୋନ୍ଟା ତ ବନ୍ଦ କରିଦେଲି। ମୁଁ ଅଂଶୁକୁ ବହୁତ ବୁଝେଇଲି, କିନ୍ତୁ ମୋ ମନ ଜମା ବି ବୁଝିଲାନି। ସେଥିପାଇଁ ବାଧ୍ୟ ହେଇ ଆଜି ତାକୁ ସାଙ୍ଗରେ ଅଫିସକୁ ନେଇକି ଗଲି। ମା, ତୁ ଆଉ ଗୋଟେ କଥା ଜାଣିଛୁ?
କ'ଣ?
ଆଜି ମୋତେ ଅଂଶୁ କହିଲା, ସେ ଯେଉଁଦିନ ମାର୍କେଟକୁ ଏକୁଟିଆ ଚାଲି ଯାଇଥିଲା, ସେଦିନ ମାର୍କେଟରେ ତାର ଭବାନୀ ଦେବୀଙ୍କ ସହିତ ଦେଖା ହେଇଥିଲା। ଆଉ ସିଏ ତାକୁ ତାଙ୍କ ଭିଜିଟିଂ କାର୍ଡ ବି ଦେଇଥିଲେ।
ପ୍ରିୟା, ସେମିତି ହେଲେ ତ ତୁ ଏଠିକି ଟ୍ରାନ୍ସଫର ହେଇକି ଆସିଛୁ ଆଉ ଅଂଶୁ ତୋ ସାଙ୍ଗରେ ଅଛି, ଏକଥା ସେ ଜାଣିପାରିବେ।
ରାମନଗର ପଞ୍ଚାୟତର ସରପଞ୍ଚ ବିଷ୍ଣୁ ପାହାଡ଼ ସିଂ ଚନ୍ଦନପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସବୁ ଗାଁ ଆଉ ସହରର ଯେତେ ଛୋଟ ଝିଅ ଅଛନ୍ତି, ତାଙ୍କ ଶିକ୍ଷା ଆଉ ସ୍ୱାସ୍ଥ୍ୟ ପାଇଁ ମାସିକ 1000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ତା ଆଗରୁ କିନ୍ତୁ ଲୋକ ପଠାଇ ନିର୍ବାଚନ ମଣ୍ଡଳୀରେ 15 ବର୍ଷରୁ କମ୍ ବୟସର କେତେ ଝିଅ ଅଛନ୍ତି ସେଇଟା ସର୍ଭେ କରିବାକୁ ସିଏ ନିଷ୍ପତ୍ତି ନେଇଛନ୍ତି।
What? ଏ ଜାଗା ବି ତ ଚନ୍ଦନପୁର ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ଆସୁଛି। ଯଦି ବିଷ୍ଣୁ ଏଠି ସର୍ଭେ କରେଇବେ, ତାହେଲେ ତାଙ୍କ ଲୋକମାନେ ଏଠିକି ବି ଆସିବେ। ଆଉ ସେମିତି ହେଲେ ବିଷ୍ଣୁ ଅଂଶୁ ବିଷୟରେ ତ ଜାଣିବେ, ତା ସହିତ ସେ ଏଇଟା ବି ଜାଣିବେ ସିଏ ମୋ ଝିଅ ଆଉ ମୁଁ ଟ୍ରାନ୍ସଫର ହେଇ ଆସି ଏଇଠି ରହୁଛି। ମହାପାତ୍ର ବାବୁ, ପଟ୍ଟନାୟକ ବାବୁଙ୍କୁ ନେଇକି ଶୀଘ୍ର ମୋ ଚାମ୍ବରକୁ ଆସନ୍ତୁ।
Good morning madam.
Good morning.
Madam, ଆଜି ଆପଣ ଏତେ ଶୀଘ୍ର ଅଫିସ୍ ଆସିଗଲେ, ଏନି ଏମର୍ଜେନ୍ସି?
Yes, emergency. ଆପଣ ତ ନିଶ୍ଚୟ ଜାଣିଥିବେ, ସରପଞ୍ଚ ବିଷ୍ଣୁ ପାହାଡ଼ ସିଂ ଗୋଟେ ସର୍ଭେ କରିବାକୁ ଚାହୁଁଛନ୍ତି।
ହଁ, କାଲି ଟିଭି ନ୍ୟୁଜ୍ରେ ଦେଖାଉଥିଲା, ସିଏ ଏ ଏରିଆର 15 ବର୍ଷରୁ କମ୍ ବୟସର ଝିଅମାନଙ୍କୁ ହେଲ୍ଥ ଆଣ୍ଡ ଏଜୁକେସନ୍ ପାଇଁ ବୃତ୍ତି ଦେବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଛୋଟ ପିଲାମାନଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ସାହାଯ୍ୟ କରିବା ଭଲ କଥା, କିନ୍ତୁ ମୋତେ ଲାଗୁଛି ଏସବୁ ପଛରେ ତାଙ୍କର ଆଉ କିଛି ଉଦ୍ଦେଶ୍ୟ ରହିଛି। ଆଗକୁ ସରପଞ୍ଚ ଇଲେକ୍ସନ, ସିଏ ବୋଧେ ଏମିତି ଭାବୁଥିବେ ଏସବୁ କଲେ ଲୋକମାନଙ୍କ ଭିତରେ ସେ ପପୁଲାର ହେଇଯିବେ ଆଉ ଖୁବ୍ ସହଜରେ ଲୋକମାନେ ଭୋଟ ଦେଇ ତାଙ୍କୁ ଜିତେଇବେ। ଆଉ ଏସବୁ ହେଉଛି ପଲିଟିସିଆନମାନଙ୍କ ଭୋଟ ବ୍ୟାଙ୍କ ରାଜନୀତି, ଲୋକଙ୍କୁ ଲାଞ୍ଚ ଦେଇ ଭୋଟ ନେଲା ଭଳି କଥା, ଯେଉଁଟାକି ଜମା ବି ଠିକ୍ ନୁହେଁ। ତା ଛଡ଼ା ଜନଗଣନା କରିବା ଗଭର୍ଣ୍ଣମେଣ୍ଟର କାମ, ବ୍ୟକ୍ତିଗତ ଭାବରେ ଘରକୁ ଘର ବୁଲିକି ଏସବୁ କରିବା କୋଡ୍ ଅଫ୍ କଣ୍ଡକ୍ଟ ବାହାରେ। ସେ ଦୃଷ୍ଟିରୁ ଜଣେ କଲେକ୍ଟର ହିସାବରେ ଏସବୁ କାମ ପାଇଁ ମୁଁ ପରମିସନ୍ ଦେଇପାରିବିନି। ତଥାପି ସମାଜ ସେବା ପାଇଁ ସିଏ ଯଦି ଏସବୁ କରିବାକୁ ଚାହୁଁଛନ୍ତି, ସେଥିପାଇଁ ତାଙ୍କୁ ଅଫିସିଆଲି ପରମିସନ୍ ନେବାକୁ ପଡ଼ିବ। ତେଣୁ ଆପଣ ଏସବୁ ବନ୍ଦ କରିବା ପାଇଁ ଇମିଡ଼ିଏଟ୍ ତାଙ୍କୁ ଗୋଟେ ନୋଟିସ୍ ପଠାନ୍ତୁ। ଆଉ ହଁ, ସେ ନୋଟିସ୍ ଏଡିଏମ୍ଙ୍କ ଏଣ୍ଡରୁ ଇସ୍ୟୁ ହେବ, ଏଡିଏମ୍ଙ୍କଠୁ ସାଇନ୍ କରିନେବେ। ଏ କଥାଟା ମୁଁ ଏବେ ହିଁ ଏଡିଏମ୍କୁ ଫୋନ୍ କରି ଜଣାଇ ଦେଉଛି। ମୁଁ ଗୋଟେ କଥା ଆଗରୁ କହିଛି ଆଉ ଏବେ ବି କହୁଛି, ମୁଁ କଲେକ୍ଟର ହିସାବରେ ଏଠି ଜଏନ୍ କଲିଣି ବୋଲି କେହି ବି ଯେମିତି ନ ଜାଣନ୍ତି।
ହଁ ମ୍ୟାଡ଼ାମ୍, ଆପଣ ଚିନ୍ତା କରନ୍ତୁନି। ଏଯାଏଁ ଆପଣ ଏଠି ଜଏନ୍ କରିଛନ୍ତି ବୋଲି ଆମେ କାହାକୁ କହିନୁ କି ଆଗକୁ କାହାକୁ କହିବୁନୁ। ଆଜି ନୋଟିସ୍ ରେଡ଼ି କରି ବିଷ୍ଣୁ ପାହାଡ଼ ସିଂଙ୍କୁ ପଠାଇବାର ବ୍ୟବସ୍ଥା କରୁଛୁ।
ଓକେ, ଏବେ ଆପଣମାନେ ଆସିପାରନ୍ତି। କ'ଣ ହେଲା ମା, ଆମ ପାଇଁ ଡାକିଛୁ?
ତମର କାମ କର, ବସ ଆଗେ ଦି ଜଣ। ଆଚ୍ଛା, ଅଂଶୁ କୋଉଠି ଅଛି?
ସେ ସେପଟେ ଅଛି।
ଠିକ୍ ଅଛି, ମୁଁ ତମକୁ ଏବେ ଯାହା କହୁଛି ତମମାନେ ମନ ଧ୍ୟାନ ଦେଇକି ଶୁଣ। କ'ଣ? ପ୍ରିୟା ତା ଆଡ଼ୁ ପୁରା ଚେଷ୍ଟା କରିବ ବିଷ୍ଣୁ ଯେମିତି ଘର ଘର ବୁଲିକି ଛୋଟ ପିଲାଙ୍କର ଗଣତି ନ କରନ୍ତୁ, ଆଉ ଆମ ବଙ୍ଗଳାକୁ ଯେମିତି ଜମା ବି ନ ଆସିପାରନ୍ତୁ। କିନ୍ତୁ ପ୍ରିୟା ବି କହିଛି ଆମକୁ ସତର୍କ ରହିବା ପାଇଁ, ସେ କଥା ସେ ଦେଖିଦେବ। ସେଥିପାଇଁ ମୁଁ ଭାବିଛି ଆମମାନେ ଗୋଟେ କାମ କରିବା, ଆମେମାନେ ଅଂଶୁକୁ ନେଇ ଆଜି ଦିନଟା ବାହାରକୁ କୁଆଡ଼େ ପଳେଇବା।
କୁଆଡ଼େ ଯିବା ମା?
ମୁଁ ଯେତିକି ଜାଣିଛି ଏଠି ପାଖରେ ଗୋଟେ ଭଲ ୱାଟର ଡ୍ୟାମ୍ ଅଛି, ଆଉ ସେଠି ପାହାଡ଼ରୁ ଚାରିଆଡ଼ୁ ସବୁ ପାଣି ଆସି ସେ ଜାଗାରେ ଜମା ହୁଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ସେ ଜାଗାଟା ପୁରା ଭରପୁର, ଆଉ ସେ ଜାଗାକୁ ବାହାର ବହୁତ ଲୋକ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆସନ୍ତି। ସେ ଜାଗାରେ ସବୁବେଳେ ମେଳା ଲାଗିକି ରହିଥାଏ, ବାହାରୁ ବହୁତ ଲୋକ ସେଠିକି ଦେଖିବାକୁ ଆସନ୍ତି। ତେଣୁ ଆମେ ଗୋଟେ କାମ କରିବା, ଆମମାନେ ଅଂଶୁକୁ ନେଇ ସେଇଠିକି ଚାଲିଯିବା। ହଉ।
ତମେ ମାନେ ଏଠି ସବୁ କଣ କଥା ହଉଛ?
ମାମା, ଆମେ ସମସ୍ତେ ୱାଟର ଡ୍ୟାମ୍ ଯିବା ପାଇଁ ପ୍ଲାନ୍ କରୁଛୁ।
ଆଚ୍ଛା ମାମା, ତୁ ଆମ ସାଙ୍ଗରେ ଯିବୁ ନା?
ରୁହ ରୁହ, ୱାଟର ଡ୍ୟାମ୍ କଥା କହୁଛ ନା? କାଲି ମତେ ବି ମାମା ସେଇ ୱାଟର ଡ୍ୟାମ୍ ଦେଖେଇ ଦେଇଥିଲେ, ସେଇଟା ତ?
ହଁ ହଁ, ସେଇଟା। ଚାଲ ଆମେ ସମସ୍ତେ ସେଇଠିକି ଯିବା।
ରୁହ ରୁହ, ଆଗେ ତ ମାମାକୁ ଆସିବାକୁ ତ, ତାପରେ ଯିବା।
ଅଂଶୁ ମାମା, ଏବେ ତ ତମ ମାମା ଆସିବନି, ଚାଲ ଆମେ ଚାରିଜଣ ମିଶିକି ସେଇଠିକି ଯିବା।
ହଁ ଅଂଶୁ, ବହୁତ ମଜା ଆସିବ।
ନାଇଁ ନାଇଁ, ମାମା ନ ଗଲେ ମୁଁ ଯିବିନି। ମାମା ଆସିଲେ ଯିବି, ଆଗ ମାମାକୁ କଲ୍ କର ତାପରେ ଯିବି, ନହେଲେ ମୁଁ ତମମାନଙ୍କ ସହିତ ଯିବିନି। ତମେ ଯାଅ, ମୁଁ ଘରେ ଏକା ରହିବି।
ଅଂଶୁ ମାମା, ତମେ ଯଦି ଆମ ସାଙ୍ଗରେ ଯିବ ତାହେଲେ ମୁଁ ତମକୁ ସେଠି ବହୁତ ସାରା ଚକୋଲେଟ୍ ଦେବି।
ଆଉ ମାମା, ତମକୁ ଖେଳନା ବି ମିଳିବ।
ଆଉ ଆମେ ବୋଟିଂ ବି କରିବା।
ଯେତେ ଯାହା କର, ମୋ ମାମା ନ ଗଲେ ମୁଁ ଯିବିନି।
ଆରେ ଖାଲି ତମେ ଦି ଜଣ, ବାକି ଗ୍ୟାଙ୍ଗ କାହାନ୍ତି?
ସମସ୍ତେ ବାହାରେ ଅଛନ୍ତି ଭାଇ।
ଆଚ୍ଛା, ଆମ ନିର୍ବାଚନ ମଣ୍ଡଳୀରେ 15 ବର୍ଷରୁ କମ୍ ବୟସର କେତେ ଜଣ ଝିଅ ଅଛନ୍ତି ସେଇଟା ସର୍ଭେ କରିବା ପାଇଁ ମୁଁ ତମମାନଙ୍କୁ 10ଟା ଟିମ୍ ବନେଇବା ପାଇଁ କହିଥିଲି। ସେଥିପାଇଁ ଆମ ଲୋକମାନଙ୍କୁ ତମେମାନେ କହିଦେଇଛ ତ ସବୁକିଛି? ସେମାନେ କେତେବେଳେ ଆସୁଛନ୍ତି?
ମୁଁ ଟିକେ ଆଗରୁ ସମସ୍ତଙ୍କୁ ଫୋନ୍ କରି କହିଦେଇଛି ଭାଇ, ସମସ୍ତେ ଅଳ୍ପ ସମୟ ଭିତରେ ଆସିଯିବେ। ଆମେ ବି ଅଧଘଣ୍ଟା ଭିତରେ ସର୍ଭେ ପାଇଁ ବାହାରିଯିବା।
ବିଷ୍ଣୁ ବାବୁ, ଆପଣଙ୍କର ଗୋଟେ ଚିଠି ଆସିଛି।
ଚିଠି? ନୋଟିସ୍? କଲେକ୍ଟର ଅଫିସରୁ ନୋଟିସ୍ ଆସିଛି। ଆମେମାନେ ପରମିସନ୍ ନ ନେଇ ଆମେ ସର୍ଭେ କରିପାରିବାନି, କାହିଁକିନା ଏଇଟା ଆମ ପର୍ସନାଲ ଇସ୍ୟୁ।
ଏବେ ଆମେ କ'ଣ କରିବା ଭାଇ? ଆମେ ତ ସର୍ଭେ ପାଇଁ ସବୁ ପ୍ରିପାରେସନ୍ କରିସାରିଛେ।
ଏ ବିଷ୍ଣୁ ପାହାଡ଼ ସିଂଙ୍କୁ ପୁଣି ନୋଟିସ୍। ଲାଗୁଛି କଲେକ୍ଟର ଅଫିସକୁ କିଛି ନୂଆ ଷ୍ଟାଫ୍ ଆସିଛନ୍ତି ଯିଏ ବିଷ୍ଣୁ ବିଷୟରେ ବୋଧେ କିଛି ଜାଣିନାହାନ୍ତି। ମୋତେ ଏବେ ଯାଇ ଦେଖେଇବାକୁ ହବ ଏ ବିଷ୍ଣୁ ପାହାଡ଼ ସିଂ କ'ଣ, ଆଉ ଏଇଟା ବି ଜଣେଇଦେବାକୁ ହବ ଯେ ଜଣେ ସରପଞ୍ଚ ହିସାବରେ ମୁଁ କେବଳ ଗୋଟେ ପଲିଟିକାଲ ଲିଡର ନୁହେଁ, ମୁଁ ଏଇ ଏରିଆର ବି ଲିଡର।
ମୁଁ ଯାହା ଚାହେଁ ସବୁ କିଛି ସେଇ ହିସାବରେ ହୁଏ। ସେଇଥିପାଇଁ ତମେମାନେ ଗୋଟେ କାମ କର, ଆମ ନିର୍ବାଚନ ମଣ୍ଡଳୀରେ ଆମର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ କହିଦିଅ ଏବେ ଷ୍ଟ୍ରାଇକ୍ ହବ। କଲେକ୍ଟର ନୋଟିସ୍ ଫେରେଇ ନ ନେବା ଯାଏ ରାସ୍ତାରେ ଗୋଟେ ବି ଗାଡ଼ି ଚାଲିବନି। ସମସ୍ତେ କଲେକ୍ଟର ଅଫିସ ସାମ୍ନାରେ ଆଉ ରାସ୍ତାରେ ଆମେ ସମସ୍ତେ ମିଶି ଧାରଣା ଦେବୁ। ଆଜି ସେ କଲେକ୍ଟର ଆଉ ତାଙ୍କର ଯେତେ ଷ୍ଟାଫ୍ ଅଛନ୍ତି ସେମାନେ ଆଜି ଜାଣିବେ ସେମାନେ କାହା ସହିତ ପଙ୍ଗା ନେଉଛନ୍ତି ଆଉ ମୋତେ ନୋଟିସ୍ ପଠେଇ କେତେ ବଡ଼ ଭୁଲ କରିଦେଇଛନ୍ତି। ଶୁଣ, ତମେମାନେ ଜମା ବି ଡେରି କରନି, ଇମିଡିଏଟଲି ଷ୍ଟ୍ରାଇକ୍ କରିବା ଆରମ୍ଭ କରିଦିଅ।
ହଁ ଭାଇ।
ଚାଲ ବେ।
ସଲାମ ମାଲିକ, ମୋତେ ଡାକିଥିଲେ? କୁହନ୍ତୁ ସାର୍, ଆପଣଙ୍କ ପାଇଁ ମୁଁ କ'ଣ କରିପାରିବି?
ମାଲିକ ମସଲା, ଏ ଗାଁ ଆଉ ଏ ଆଖପାଖ ଏରିଆରେ ତମେ ହେଉଛ ଜଣେ ଯାହାର ବୁର୍ଖା ଦୋକାନ ଅଛି। ମୋତେ ଗୋଟେ କଥା କୁହ, ଏ ଗତ ଦିନେ 2 ଦିନ ଭିତରେ କେହି ଜଣେ ସ୍ତ୍ରୀ ଲୋକ ଏମିତି କିଏ ଆସିଛି କି ବୁର୍ଖା ନେବାକୁ, ଯାହାକୁ ତମେ ଜାଣିନ କି ଆଗରୁ କେବେ ଦେଖିନ?
ହଁ ସାର୍, ସେମିତି ଜଣେ ସ୍ତ୍ରୀ ଲୋକ ଆସିଥିଲେ।
କ'ଣ ମାନେ କ'ଣ ମାନେ ଦେଖିବାକୁ ସେ କେମିତି? ଗୋଟେ ମିନିଟ୍ ଦେଖିଲ ଇଏ ନା ତ? ଆରେ କୁହ, ସେ ସ୍ତ୍ରୀ ଲୋକ ଇଏ ନା? କ'ଣ ହେଲା?
ନାଇଁ ସାର୍, ମୁଁ ଠିକ୍ସେ କହିପାରିବିନି, କାରଣ ସେ ସେତେବେଳେ ମୁହଁରେ ଓଢ଼ଣୀ ବାନ୍ଧିଥିଲେ, ତେଣୁ ମୁଁ ତାଙ୍କ ମୁହଁ ଦେଖିନି।
ତାହେଲେ ଦେଖୁଥିଲୁ କ'ଣ? ବାହାର ବାହାର ଏଠୁ। ଆରେ
ଜିଲ୍ଲାପାଳ ହାୟ ହାୟ, ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ।
ବାହାରେ ଏମିତି ପାଟିତୁଣ୍ଡ କ'ଣ ପାଇଁ?
ମ୍ୟାଡ଼ାମ, ସେ ବିଷ୍ଣୁ ପାହାଡ଼ ସିଂ ଆସିଛନ୍ତି।
କ'ଣ ହେଲା? ବିଷ୍ଣୁ ପାହାଡ଼ ସିଂ? କିନ୍ତୁ କାହିଁକି? ସେ ଯିଏ ବି ହେଇଥାଉ, ଆପଣ ତାଙ୍କୁ ବାହାରେ ଅଟକେଇ ରଖନ୍ତୁ, ସିଏ ଯେମିତି ଅଫିସ ଭିତରକୁ ନ ଆସନ୍ତି।
ଆମେ ତାଙ୍କୁ ବାହାରେ ଅଟକେଇ ରଖିଛୁ ମ୍ୟାଡ଼ାମ। ତାଙ୍କୁ ଆମ ଅଫିସ ତରଫରୁ ଯେଉଁ ନୋଟିସ୍ ଯାଇଥିଲା ତାରି ବାବଦରେ ସେ କିଛି ଲୋକଙ୍କୁ ଆଣି ଏଠି ହୋହାଲ୍ଲା କରୁଛନ୍ତି।
ଆପଣ ତାଙ୍କୁ ବାହାରେ ଅଟକେଇ ରଖିଥାନ୍ତୁ, ମୁଁ କିଛି ଭାବୁଛି। ଆଉ ହଁ, ମୋ ବିନା ପରମିସନରେ ପୋଲିସ ଯେମିତି ତାଙ୍କ ଉପରେ କୌଣସି ବି ଆକ୍ସନ୍ ନ ନିଏ।
Yes madam.
ଜିଲ୍ଲାପାଳ ହାୟ ହାୟ, ଆମ ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ, ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ, ଜିଲ୍ଲାପାଳ ହାୟ ହାୟ।
ଦେଖନ୍ତୁ, ଆମେ କଲେକ୍ଟରଙ୍କ ସହିତ ଦେଖା କରିବାକୁ ଆସିଛୁ, ସେଇଥିପାଇଁ ଆମକୁ ଭିତରକୁ ଯିବାକୁ ଦିଅନ୍ତୁ। ନହେଲେ ଗୋଟେ କାମ କରୁନାହାନ୍ତି, ତାଙ୍କୁ ବାହାରକୁ ଡାକି ଆଣନ୍ତୁ। ଯେ ପର୍ଯ୍ୟନ୍ତ ସିଏ ଆମ ସହିତ ଦେଖା କରୁନାହାନ୍ତି ଆମେ କୁଆଡ଼େ ବି ଯିବୁନି, ବୁଝିପାରିଲେ?
ହଁ, କଲେକ୍ଟରକୁ ଡାକନ୍ତୁ, ନହେଲେ ଆମେ ଜୋର ଜବରଦସ୍ତି ଭିତରକୁ ଯିବୁ।
ଦେଖନ୍ତୁ, ଆପଣମାନେ ସେମିତି କିଛି କରିପାରିବେନି।
ହଁ, ଆମେ ସେମିତି ହିଁ କରିବୁ। ଭାଇ, ଚାଲ ଆମେ ଭିତରକୁ ଯିବା।
ଦେଖନ୍ତୁ, ଆପଣ ସେମିତି କିଛି କରିପାରିବେନି। ଆଉ ସେମିତି ଯଦି କରିବାକୁ କିଛି ଚେଷ୍ଟା କରନ୍ତି ତାହେଲେ ଆମେ ପୋଲିସକୁ ଡାକିବାକୁ ବାଧ୍ୟ ହେବୁ।
ପୋଲିସର ଧମକ ଆଉ କାହାକୁ ଦେବ, ଏ ବିଷ୍ଣୁ ପାହାଡ଼ ସିଂଙ୍କୁ ନୁହଁ, ବୁଝିପାରିଲ? ଦେଖନ୍ତୁ, ଯଦି ତମେମାନେ ଚାହୁଁଛ ଏଠି ଆମେ କିଛି ଝାମେଲା ନ କରୁ, ତାହେଲେ ଯାଆନ୍ତୁ, ଆପଣ ଆପଣଙ୍କ କଲେକ୍ଟରକୁ ଡାକି ଆଣନ୍ତୁ। ଆମେ ତାଙ୍କ ସହିତ ସାମ୍ନା ସାମ୍ନି କିଛି କଥା ହେବାକୁ ଚାହୁଁଛୁ। ଯାଆନ୍ତୁ।
ସେ ଏବେ ବିଜି ଅଛନ୍ତି, ଆପଣମାନଙ୍କ ସହିତ ଦେଖା କରିପାରିବେନି। ଆପଣଙ୍କର ଯଦି ସେଇ ନୋଟିସକୁ ନେଇ କିଛି ଅବଜେକ୍ସନ୍ ଅଛି, ଆପଣ କୋର୍ଟକୁ ଯାଇପାରନ୍ତି।
ଓ ହ୍ୟାଲୋ ମିଷ୍ଟର, ତମେ ବୋଧେ ଜାଣିନ ଏ ବିଷ୍ଣୁ ପାହାଡ଼ ସିଂ କିଏ। ଏଠିକାର କୋର୍ଟ ବି ମୁଁ ଆଉ ଜଜ୍ ବି ମୁଁ, ବୁଝିପାରିଲ? ଏ ନୋଟିସ୍ ଆପଣମାନଙ୍କୁ ଫେରେଇବାକୁ ହବ, ଆଉ ମୁଁ ଯାହା କରିବାକୁ ଚାହେଁ ତାକୁ ପରମିଶନ ଦବାକୁ ହବ।
ହଁ, ପରମିଶନ ଦେବାକୁ ପଡ଼ିବ, ପରମିଶନ ଦେବାକୁ ପଡ଼ିବ। ଜିଲ୍ଲାପାଳ ହାୟ ହାୟ, ଜିଲ୍ଲାପାଳ ହାୟ ହାୟ।
ବିଷ୍ଣୁ ବହୁତ ଜିଦଖୋର, କିନ୍ତୁ ସିଏ ଏଠି ଏମିତି ଜିଦ୍ କରିବାଟା ଜମା ବି ଉଚିତ ନୁହଁ। ତାଙ୍କର ବୁଝିବା ଉଚିତ। କଲେକ୍ଟର ଅଫିସ ଆଗରେ ଏମିତି ହୋ ହାଲା କଲେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଥିବା ପୋଲିସ ତାକୁ ଆରେଷ୍ଟ କରିପାରନ୍ତି। ଆଉ ମୁଁ ଚାହେଁନି ସେମିତି କିଛି ବି ହଉ। କିନ୍ତୁ ବିଷ୍ଣୁ ସେଇଟା ନ ବୁଝି ଏଠି ଯଦି ବେଶୀ ଝାମେଲା କରନ୍ତି, ତାହେଲେ ଇଚ୍ଛା ନଥିଲେ ବି ମୁଁ ପୋଲିସକୁ ପରମିଶନ ଦେବାକୁ ବାଧ୍ୟ ହେବି। ଗୋଟେ ପଟେ ବିଷ୍ଣୁ, ଯାହାଙ୍କ ସହିତ ମୋ ଭାଗ୍ୟ ମୋତେ ଯୋଉ ସମ୍ପର୍କରେ ଯୋଡ଼ି ଦେଇଥିଲା, ସେ ସମ୍ପର୍କ ପ୍ରତି ମୋ କର୍ତ୍ତବ୍ୟ, ଆଉ ଗୋଟେ ପଟେ ମୋ ଅଫିସିଆଲ ସିଷ୍ଟମ, ଯାହାକୁ ସୁରକ୍ଷିତ ରଖିବା ପାଇଁ ଜଣେ କଲେକ୍ଟର ହିସାବରେ ମୋ କର୍ତ୍ତବ୍ୟ। ଏବେ ମୁଁ କରିବି କ'ଣ?
ହଁ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି। ଆମେମାନେ ଗୋଟେ କାମ କରିବା, ଆମେ ସମସ୍ତେ ମିଶି ସେଠିକି ଚାଲିଯିବା ଆଉ ବାଟରେ ଗଲାବେଳେ ପ୍ରିୟାକୁ ଫୋନ୍ କରିଦେବା। ପ୍ରିୟା ବି ଆସି ସେଠି ପହଞ୍ଚିଯିବ। ତାପରେ ଆମେ ସମସ୍ତେ ମିଶିକି ବୁଲିବା। କ'ଣ ହେଲା, ଏବେ ଯିବୁ ତ?
ମାମା କିନ୍ତୁ ଯଦି ନ ଆସନ୍ତି ତ?
କାହିଁକି ଆସିବନି? ତୁ ଯାଉଛୁ ମାନେ ସେ ନିଶ୍ଚିତ ଆସିବ। ଆଚ୍ଛା, ଏବେ ଯିବା ତ?
ଠିକ ଅଛି, ଯଦି ମାମା ଆସିବେ ଚାଲ ଯିବା।
ପୂର୍ବୀ, ତୁ ଯା ଡ୍ରାଇଭରକୁ କହିଦେ ଗାଡ଼ି ବାହାର କରୁ।
ଠିକ ଅଛି ମା।
ପଲ୍ଲବୀ, ମୁଁ ଯାଉଛି ଆଂଶୁର ଡ୍ରେସଟା ଚେଞ୍ଜ କରିଦିଏ, ତୁ ତା ଭିତରେ ଯାଇ କିଛି ଜଳଖିଆ ରେଡ଼ି କରିଦେ, ଆମେ ସେଠି ନେଇକି ଯିବା। ହେଲା, ଚାଲ ମାମା।
ମା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଛି। ଆମେ ବୋଧେ ଆଜି ଆଉ ଯାଇପାରିବାନି।
କ'ଣ ପାଇଁ, କ'ଣ ହେଇଛି?
ବାହାରେ ଲୋକମାନେ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ଗାଡ଼ି ମଟର ସବୁ ବାହାରେ ବନ୍ଦ ଅଛି। ବାହାରେ ଯେଉଁ ଡ୍ରାଇଭର ଥିଲେ ସେ କହୁଛନ୍ତି ବାହାରେ ରାସ୍ତା ସବୁ ଜାମ୍ ଅଛି, ଲୋକ ରାସ୍ତାରେ ଧାରଣା ଦେଇ ବସିଛନ୍ତି, ଆଉ ଆଜି ବାହାରେ କୌଣସି ଗାଡ଼ି ମଟର ବି ମିଳିବନି।
ଆମେ ତାହେଲେ ୱାଟର ଡ୍ୟାମ୍ ଯିବା କେମିତି? ଟିକେ ରହ, ମୁଁ ପ୍ରିୟା ସାଙ୍ଗରେ କଥା ହଉଛି।
ମା, ତୁ ଯାଉନୁ ସେପଟ ଘରେ କଥା ହବୁ।
ଓ ହଉ।
ଓହୋ।
ଓ ସୁନା ପିଲାମାନେ କ'ଣ ଏମିତି କାନ୍ଦନ୍ତି? ଆରେ ବିଷ୍ଣୁ ମାମୁଁ ଏଇ ପାଖକୁ ଯାଇଛନ୍ତି, ଏଇ ସାଙ୍ଗେ ସାଙ୍ଗେ ଫେରି ଆସିବେ। ତୁ ଚୁପ୍ ହେଇଗଲୁ, ମୋ ସୁନା ଝିଅଟା ପରା।
କିନ୍ତୁ ଏତେ ସେ ଆସିଲେନି କାହିଁକି? ସେଦିନ ଯେମିତି ତାଙ୍କୁ କେହି କିଡନାପ କରି ନେଇଥିଲେ, ପୁଣି ସେଠି ସେମିତି କିଛି ହୁଏ, ତୁମେ ମାମାକୁ କୁହ ସେ ମୋ ସାଙ୍ଗରେ ରହିବେ। ସେ ଯୁଆଡ଼େ ଯିବେ ମତେ ବି ତାଙ୍କ ସହିତ ନେଇକି ଯିବେ।
ଓହୋ ବଂଶୁ, ଜମା ଏମିତି ଜିଦି କରନି। ମାମୁକୁ କେହି ବି କିଡନାପ କରିବେନି। ସେ କାମରେ ଯାଇଛି, କାମ ସରିଲେ ଚାଲି ଆସିବ। ତୁ କାନ୍ଦ ବନ୍ଦ କଲୁ, ଚୁପ୍ ହ ତୁ।
ତାଙ୍କୁ ମୁଁ ତାଙ୍କ ସହିତ ରହିବାକୁ ଚାହେଁ।
ଓହୋ, ଏ ଝିଅକୁ ସମ୍ଭାଳିବା ସତରେ ଭାରି କଷ୍ଟ। ହଉ ହେଲା, ମୁଁ ମାମୁଁ ସାଙ୍ଗରେ କଥା ହଉଛି, ତାକୁ ସାଙ୍ଗେ ସାଙ୍ଗେ କହିବି ଘରକୁ ଆସିବା ପାଇଁ। ତୁ ଆଗ କାନ୍ଦ ବନ୍ଦ କର। ତତେ ମୁଁ କେତେ ଥର କହିଛି, ତୁ ହଉଛୁ ଭବାନୀ ପାହାଡ଼ ସିଂର ରକ୍ତ। ମୋ ରକ୍ତ ହେଇକି ଏମିତି ଛୋଟ ଛୋଟ କଥାରେ ତୁ କାନ୍ଦୁଛୁ? କାନ୍ଦ ବନ୍ଦ କର, ଚୁପ୍ ହ।
ଯେତେ ଶୀଘ୍ର ସମ୍ଭବ ମୋତେ କିଛି ଗୋଟେ କରିବାକୁ ହବ, ଯେଉଁଥିରେ ବିଷ୍ଣୁ ଏଠୁ ଚାଲିଯିବେ। ତା ନହେଲେ ସିଏ ହୁଏତ ଅଫିସ ଭିତରକୁ ଜୋର ଜବରଦସ୍ତ ଆସିଯାଇପାରନ୍ତି।
ଜିଲ୍ଲାପାଳ ହାୟ ହାୟ, ଆମ ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ।
ଦେଖନ୍ତୁ, ଆମକୁ ଭିତରକୁ ଯିବାକୁ ଦିଅନ୍ତୁ। ମୋତେ ଗୋଟେ କଥା କହିଲେ, ଆପଣଙ୍କ କଲେକ୍ଟର କ'ଣ ଆମକୁ ଡରୁଛନ୍ତି? ଶୁଣନ୍ତୁ, ଯଦି ଆମେ ଭିତରକୁ ଯାଇପାରିବୁନି ତାହେଲେ ତାଙ୍କୁ ବାହାରକୁ ଡାକନ୍ତୁ, ସେ ଆମ ସହିତ ଦେଖା କରନ୍ତୁ, ଆମେ କ'ଣ କହିବାକୁ ଚାହୁଁଛୁ ସେ ଶୁଣନ୍ତୁ, ତାହେଲେ ସିନା ସେ ଜାଣିପାରିବେ ଆମେ କ'ଣ କହିବାକୁ ଚାହୁଁଛୁ। ଆମେ ତାଙ୍କ କଥା ଶୁଣିବ, ସେ ଆମ କଥା ଶୁଣିବେ, ତାପରେ ଫେସଲା ହେଇଯିବ।
ଜିଲ୍ଲାପାଳ ହାୟ ହାୟ।
ଜିଲ୍ଲାପାଳ ହାୟ ହାୟ। ମ୍ୟାଡ଼ାମ୍, ସେମାନେ ଆମ କଥା ମାନୁନାହାନ୍ତି କି ଜମା ଶୁଣୁନାହାନ୍ତି। ବିଷ୍ଣୁ ପାହାଡ଼ ସିଂ ଜିଦ୍ ଧରିଛନ୍ତି, ଆପଣ ଯଦି ଯାଇକି ଦେଖା ନ କରିବେ, ସେ ଯେମିତି ହେଲେ ଭିତରକୁ ଆସି ଆପଣଙ୍କୁ ଦେଖା କରିବେ। ଆପଣଙ୍କୁ ନ ଦେଖିବା ଯାଏଁ ସେ ଏଠୁ ଯିବେନି ବୋଲି କହୁଛନ୍ତି। କ'ଣ କହୁଛନ୍ତି ମ୍ୟାଡ଼ାମ୍, ପୋଲିସକୁ ଇନଫର୍ମ କରିବି?
ହଁ ମା, କହ। ହଉ ଠିକ୍ ଅଛି, ତୁ ଜମା ବ୍ୟସ୍ତ ହୋନା, ମୁଁ କିଛି ସମୟ ପରେ ଘରକୁ ଆସୁଛି। ଶୁଣନ୍ତୁ, ପୋଲିସ ଡାକିବା କିଛି ବି ଦରକାର ନାହିଁ। ଗୋଟେ କାମ କରନ୍ତୁ, ସେମାନଙ୍କୁ ଯାଇ କହିଦିଅନ୍ତୁ ଆମେ ଆମ ନୋଟିସ୍ ଫେରେଇ ନେଉଛୁ, ଆଉ ସେମାନେ ଯେଉଁଟା ଚାହୁଁଛନ୍ତି ସେଇଟା କନସିଡର କରାଯିବ, ଆଉ ଅଫିସିଆଲ ପ୍ରୋସିଜର ହିସାବରେ ତାଙ୍କୁ ପରମିସନ୍ ଲେଟର ଇସ୍ୟୁ ହେବ।
Okay madam. ଜିଲ୍ଲାପାଳ ହାୟ ହାୟ, ଜିଲ୍ଲାପାଳ ହାୟ ହାୟ, ଆମ ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ, ଆମ ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ, ଆମ ଦାବି ପୂରଣ ହଉ। ଜିଲ୍ଲାପାଳ ହାୟ ହାୟ, ଜିଲ୍ଲାପାଳ ହାୟ ହାୟ। ରୁହନ୍ତୁ, ସମସ୍ତେ ପଛକୁ ଯାଆନ୍ତୁ, ଟିକେ ସାଇଲେଣ୍ଟ ରୁହନ୍ତୁ। ଆପଣ ଟିକେ କଥାଟା ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯେଉଁ ନୋଟିସ୍ ଦିଆଯାଇଥିଲା ସେଟା ଆମେ ଫେରେଇ ନେଉଛୁ। କଲେକ୍ଟର କହିଛନ୍ତି ଆପଣଙ୍କ କଥା କନସିଡର କରାଯିବ, ଆଉ ପ୍ରୋସିଜର ଅନୁସାରେ ଅଫିସରୁ ପରମିସନ୍ ଲେଟର ବି ଇସ୍ୟୁ ହେବ। ତେଣୁ ଆପଣ ଏଠି ପ୍ରୋଟେଷ୍ଟ ନ କରି ଏଠୁ ଯାଆନ୍ତୁ। ରାସ୍ତା ବ୍ଲକ୍ କରି ଏଠି ଯେଉଁ ପାଟିତୁଣ୍ଡ କରୁଛନ୍ତି, ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି। ସୋ ପ୍ଲିଜ୍ ଏଠୁ ଯାଆନ୍ତୁ।
କ'ଣ ଏବେ ବାଟକୁ ଆସିଗଲେ ନା? ଏଇ କାମଟା ଆଗରୁ କାହିଁକି ହେଉନଥିଲା? କ'ଣ ପାଇଁ ଆଗରୁ ହେଉନଥିଲା? ଆଉ ଆପଣଙ୍କ କଲେକ୍ଟର ଏଠି କାହିଁକି ଆସୁନାହାନ୍ତି? କ'ଣ ଆପଣଙ୍କ କଲେକ୍ଟର ଆମ ସମସ୍ତଙ୍କୁ ଡରିଗଲେ ନା କ'ଣ?
ମୁଁ କାହାକୁ ଡରିନି ବିଷ୍ଣୁ। ଏବେ ମୋ ସମୟ ଖରାପ, ସେଥିପାଇଁ ମୋତେ ସବୁ କିଛି ଭାବିଚିନ୍ତି କରିବାକୁ ପଡ଼ୁଛି ମୋ ପରିବାର ପାଇଁ। କାହିଁକିନା ମୁଁ ଚାହେଁନି ମୋର ଟିକେ ବି ଭୁଲ ପାଇଁ ମୋ ଝିଅ କି ମୋ ପରିବାର ଉପରେ ଟିକେ ବି ଆଞ୍ଚ ଆସୁ।
ହଉ ଚାଲ, ଆମେ ଆମ କାମ ଆରମ୍ଭ କରିଦେବା, ଚାଲ।